ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଭାଲୁମୁଣ୍ଡା ପଞ୍ଚାୟତ 11ଟି ୱାର୍ଡକୁ ନେଇ ଗଠିତ। ଭୋଟର ସଂଖ୍ୟା ପାଖାପାଖି 2700। ସରପଞ୍ଚ ପ୍ରାର୍ଥୀ ଭାବେ ରଞ୍ଜିତା ମେହେର ଓହ୍ଲାଇଛନ୍ତି ରାଜନୀତି ମଇଦାନକୁ। ନିଶୁଣି ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ନିବେଦନ କରିଛନ୍ତି। ସରପଞ୍ଚ ହେଲା ପରେ ଭାଲୁମୁଣ୍ଡାରେ ବାକି ଥିବା ଅଧୁରା କାମକୁ କରିବାକୁ ସଂକଳ୍ପ କରିଛନ୍ତି ରଞ୍ଜିତା। ପ୍ରକୃତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟରଙ୍କୁ ଗୁହାରି କରିଛନ୍ତି ରଞ୍ଜିତା।
ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଗାଁରେ। ରଞ୍ଜିତା ମେହେର ଅଛନ୍ତି। ମ୍ୟାଡ଼ାମଙ୍କର ପ୍ରଥମ ଏଇଟା ରାଜନୀତି, ଆଉ ସେ କିଭଳି ଭାବରେ ରାଜନୀତିକୁ ଓହ୍ଲାଇଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛୁ। ଆପଣ କେନ୍ ମୁଦ୍ଦା ନେଇକରି ଆପଣ ଇଲେକ୍ସନରେ ଉଠିଛନ୍?
ମୁଁ ପବ୍ଲିକର ସେବା କରବାର୍ ଲାଗି ଉଠିଛେ। ବହୁତ ପରିମାଣରେ ଭୋଟ ଜିତବାର ଲାଗି ମୁଁ ଚାହୁଁଛେ।
ତ ଆଗକେ ବିଗତ ଦିନରେ ଯେହେତୁ ପୂର୍ବତନ ସରପଞ୍ଚ ଥିଲେ, ସେ ତ କହୁଛନ୍ ଯେ ଭାଲୁମୁଣ୍ଡାରେ ବହୁତ ଉନ୍ନତି ହେଇଛେ, ଆଉ କିଛି ବି ବାକି ନାଇନ ଯେନ୍ କାମ କରବାଟା ବୋଲି ଯେନ୍ ନାରା ଦଉଛନ୍, ଆପଣ କେନ୍ ମୁଦ୍ଦା ନେଇକରି ଲୋକର ପାଖକେ ଭୋଟ ମାଗିଯିବେ?
କିଛି ବି ଉନ୍ନତି ନି ହେବାର ଆମର ଭାଲୁମୁଣ୍ଡାରେ। ପବ୍ଲିକ ମାନେ ମତେ କହୁଛନ୍ ଯେ ବହୁତ ଦୁର୍ନୀତି ହଉଛି ଆମର ଗାଁରେ, ଆଉ ଯେତେ ଇନ୍ଦିରା ଆବାସ ଘର ଆସୁଛେ, ମାଟି କାମ ଯେନ୍ ଜମିନ ଚାଷର ଲାଗି ଆସୁଛେ, ସବୁଥିରେ ଦୁର୍ନୀତି ହଉଛେ। ରୋଡ ରାସ୍ତା ବି ଭଲସେ ନେଇ ନ ଠିକରେ, ଖାଲି ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛେ ଭାଲୁମୁଣ୍ଡାରେ। ଦୁର୍ନୀତି ମୁକ୍ତ କରବା ଲାଗି ମୁଇଁ ଉଠିଛେ ଆର୍ ଆମର ପବ୍ଲିକ ଉଠିଛନ୍। ପବ୍ଲିକର ବହୁତ ସପୋର୍ଟ ଅଛି।
ଦେଖନ୍ତୁ, ଆପଣ ଜଣେ ମହିଳା ଭୋଟର, ଆଉ ମହିଳାମାନଙ୍କ ପାଖରେ କୋଉ ମୁଦ୍ଦା ନେଇକି ମହିଳାମାନଙ୍କୁ କହିବେ ଆଉ ଭୋଟ ଭିକ୍ଷା ମାଗିବେ? ମହିଳାମାନଙ୍କ ପାଇଁ କ'ଣ କରିବେ ଆମେ ବିଶେଷ ଆପଣ ଜିତିଲା ପରେ?
ମୋର ହାତେ ଯାହା ଯାହା ହେଇପାରବା ମୁଇଁ ସେଟା କାମ କରବା ଲାଗି ଚାହୁଁଛେ। ପଞ୍ଚାୟତକେ ଯେତେ ବି କାମ ଆସବା ପବ୍ଲିକ ଲାଗି, ସବୁ ମୁଇଁ ପଞ୍ଚାୟତର କାମ ସବୁ ପବ୍ଲିକକେ ଦେମି। ସମସ୍ତଙ୍କ ସାହାଯ୍ୟ, ସମସ୍ତେ ସାହାଯ୍ୟ କରିବେ ମତେ, ତାଙ୍କର ହିସାବରେ ଆମେ ପବ୍ଲିକକେ ଦେମୁ ସବୁ କାମ।
ଆରୁ ଇତାର ଆଗରୁ ଯେନ୍ ପୂର୍ବତନ ସରପଞ୍ଚ ଥିଲା, ପାଖାପାଖି 20 ବର୍ଷ ଶାସନ କରିଛେ, ଆରୁ ତାର ଦୁର୍ନୀତିକେ ଦେଖିକରି ଏବେ ଆମେ ଆମରି ପଞ୍ଚାୟତର ଲୋକ, ଆମର ଅଞ୍ଚଳର ଲୋକ, ଆମର ଇନର ଗୋଟେ ଶିକ୍ଷିତ ମାନେ ପରିବାର, ଆମର ଯେନ୍ ଆଗରୁ ଏମଇ ସ୍କୁଲର ସରପଞ୍ଚ ଏଇଟା ଥିଲେ, ଆମର ମାଷ୍ଟର ଥିଲେ, ସେ ରିଟାୟାର୍ଡ ହେଇଛନ୍, ତାଙ୍କର ବହ ରଞ୍ଜିତା ମେହେରକେ ଆମେ ସିଦ୍ଧାନ୍ତ କରିଛୁ ଆମର ପଞ୍ଚାୟତବାସୀ ତାକେ ସରପଞ୍ଚ କରବାର ଲାଗି। ପ୍ରତିଜ୍ଞାବଦ୍ଧ ହେଇଛୁ ଯେ ଆମେ ନୂଆ ଲୋକ ଏକା କର୍ମା ଆର୍ ରଞ୍ଜିତା ମେହେରକେ ଏକା ସରପଞ୍ଚ ବନାମା। ଏଇଟା ପୁରା ସଂକଳ୍ପବଦ୍ଧ ହେଇଛୁ ଆର୍ ଏଥର ରଞ୍ଜିତା ମେହେର ଏକା ସରପଞ୍ଚ ହେବା।
25 ବର୍ଷ, 20 ବର୍ଷ, 25 ବର୍ଷ ପରେ ବି ରାଜନୀତିରେ କିଛି ଉନ୍ନତି ଦେଖା ନି ଦେବାର। ସରପଞ୍ଚ ଯିଏ ଅଛେ ଖାଲି ନିଜର ଜେବ ଭରବାର ଲାଗି ସରପଞ୍ଚ ହଉଛେ। ଗରିବ ଦୁଃଖୀ ମାନଙ୍କର କୌଣସି ପ୍ରକାର ଟିକେ ବି ସାହାଯ୍ୟ ନାଇଁ କରବାର। ଘର ଦ୍ୱାର ଆସିଲେ ସବୁ ବିକି କରି ଖାଉଛେ। 10,000 20,000 ଟଙ୍କା ଦେଲେ ଘର ଦଉଛେ, ନେଲେ ଘର ଦେବାର ନାଇଁ। ତ ଆମେ ଚାହୁଁଛୁ ଯେ ଯଦି ଆମେ ଏଇ ସରପଞ୍ଚ ଇଲେକ୍ସନରେ, ଏଇ ଇଲେକ୍ସନରେ ଯଦି ନୂଆ କ୍ୟାଣ୍ଡିଡେଟ୍ ଆମେ ଯଦି ଚୟନ କରିପାରମା ଯେ ଆମର ଲାଗି, ଗରିବ ଦୁଃଖୀ ଲୋକର ଲାଗି, ସବକର ଲାଗି ସହାୟତା ହେଇପାରିବେ ଆର୍ ଆମକେ ଖୁସି ଲାଗବା ବୋଲି ଆମେ ସମସ୍ତେ ଚାହୁଁଛୁ।
ଦେଖିବାକୁ ବାକି ରହିଲା ଏ ଭାଲୁମୁଣ୍ଡାର ଭୋଟରମାନେ କାହାକୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତେଇବେ। ଆଗାମୀ ଦିନରେ 20 ତାରିଖ ନିର୍ବାଚନ ସରିଲା ପରେ ହିଁ, ଫଳାଫଳ ଆସିଲା ପରେ ଜାଣିପାରିବା। ଭାଲୁମୁଣ୍ଡା ଗାଁରୁ ସୁଶାନ୍ତ ସେନାପତି, ନ୍ୟୁଜ୍ 8 ଓଡ଼ିଆ।